ଜଳେଶ୍ୱର ଓ ଚନ୍ଦନେଶ୍ୱରକୁ ସଂଯୋଗ କରୁଥିବା 56 ନମ୍ବର ରାଜ୍ୟ ରାଜପଥର ଜଳେଶ୍ୱର ହନୁମାନ ମନ୍ଦିର ନିକଟରେ ଜାତୀୟ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେଉଥିବା ଜଳେଶ୍ୱର ଓ ଚାଲନ୍ତି ନିକଟରେ ଦୁଇ ଦୁଇଟି ରେଳବାଇ ଫ୍ଲାଏଓଭର ବ୍ରିଜ୍ କାମରେ ଅହେତୁକ ବିଳମ୍ବ, ବ୍ରିଜ୍ ପାଇଁ ହୋଇଥିବା ଆପ୍ରୋଚ୍ ରୋଡ୍ର ଅବ୍ୟବସ୍ଥା, ନିମ୍ନମାନର କାମ ଆଦିକୁ ବିରୋଧ କରି କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିଲା।
ଯେଉଁ ରେଲୱେ ଓଭରବ୍ରିଜ୍ ହେଉଛି, ସେ ରେଲୱେ ଓଭରବ୍ରିଜ୍ ହେବା ସମୟରେ ଲୋକଙ୍କର ଯାତାୟାତ ପାଇଁ ଯେଉଁ ଆପ୍ରୋଚ୍ ରୋଡ଼ ରହିବା ଦରକାର, ସେ ଆପ୍ରୋଚ୍ ରୋଡ଼ ଠିକ୍ ଭାବରେ ତିଆରି କରାଯାଉନି। ବାରମ୍ବାର ଏଇଟା ଖରାପ ହେଉଛି ଏବଂ ଏଥିରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏଠି ମଧ୍ୟ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ସେଇଥିପାଇଁ ବାରମ୍ବାର ଆମେ ଲୋକମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ରାସ୍ତା ଠିକ୍ ଭାବରେ ହେଉନାହିଁ। ସେଇଥିପାଇଁ ଆମେ ଆଜି ବସିଛୁ। ତିନିଟା କଥା ଆଜି ଆମର ନିଷ୍ପତ୍ତି ହେଲା SDO ଏବଂ ତହସିଲଦାରଙ୍କ ଉପସ୍ଥିତିରେ। ଗୋଟେ ହେଉଛି ଯେ ଏଠି ଯେଉଁ ଦୁଇଟା ଓଭରବ୍ରିଜ୍ ହେଉଛି, ଏ ଓଭରବ୍ରିଜ୍ର ଆମେ ସୋଶାଲ ଅଡ଼ିଟ୍ କରିବୁ ଯେ DPRରେ ଯାହା ଥିଲା ସେଇ ମୁତାବକ କାମ ହେଉଛି କି ନାହିଁ, ଏଇଟା ଗୋଟେ କରିବୁ। ଦୁଇରେ ହେଉଛି ଏ ରାସ୍ତା 24 ଘଣ୍ଟା 48 ଘଣ୍ଟା ଭିତରେ ଏଇଟା କରାଯିବ, ରିପେୟାରିଂ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଠି ବ୍ଲାକ୍ ଟପ୍ ଦେଇକି ୟା ଉପରେ ପିଚୁ ରାସ୍ତା ତିଆରି ହେବ। ଏବଂ 3 ନମ୍ବର ହେଉଛି ଯେ ଏଇ ଯେଉଁ ଦୁଇଟି ଓଭରବ୍ରିଜ୍ ତା'ର ସମୟସୀମା ସରିଗଲାଣି କମ୍ପ୍ଲିସନ୍ର। ଆମେ ଦାବି କରୁଛୁ ଯେ ୟାକୁ ତୁରନ୍ତ କମ୍ପ୍ଲିଟ୍ କରନ୍ତୁ, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ର ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ ଏବଂ ଏଠି ଅନଏଣ୍ଡିଂ ପ୍ରୋସେସ୍ରେ ଏ ଯେଉଁ ରେଲୱେ ଓଭରବ୍ରିଜ୍ କାମ ଚାଲିପାରିବ ନାହିଁ। ସମୟସୀମା ଧାର୍ଯ୍ୟ କରନ୍ତୁ ଏବଂ ତାକୁ ସେ ଅନୁସାରେ କାମକୁ ଯାଆନ୍ତୁ।
ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ ପଣ୍ଡା, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା, ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଓଭରବ୍ରିଜ୍ କାମକୁ ତ୍ୱରାନ୍ୱିତ କରାଯିବ, ଆପ୍ରୋଚ୍ ରୋଡ୍କୁ ସ୍ଥାୟୀ ମରାମତି ସହିତ କଂଗ୍ରେସ ଓ ବିଭାଗ ପକ୍ଷରୁ ମିଳିତ ଭାବେ କାମର ତଦାରଖ କରାଯିବାର ନିଷ୍ପତ୍ତି ହେବା ପରେ ରାସ୍ତାରୋକ ଉଠିଥିଲା।
ଆପ୍ରୋଚ୍ ରୋଡ଼ ସଂକ୍ରାନ୍ତରେ ଆମର ବହୁତ ଆଲୋଚନା ହେଲା। ଆପ୍ରୋଚ୍ ରୋଡ଼ ସ୍ପେସିଫିକ୍ ସେମିତି କିଛି ଆମର ନାହିଁ। କଣ୍ଟ୍ରାକ୍ଟର ଯେହେତୁ ତାର କାମ କରୁଛି, ସେ ତାର ଆପ୍ରୋଚ୍ ରୋଡ଼ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ଏବଂ ସେ ରିଗାର୍ଡ଼ରେ ସରକାରଙ୍କ ତହବିଲରୁ କୌଣସି ପଇସା ଦିଆଯାଇ ନାହିଁ। ଆମର ଏକ ସର୍ଭିସ୍ ରୋଡ଼ର ପ୍ରୋଭିଜନ୍ ଅଛି। After completion of the work ସେ ସର୍ଭିସ୍ ରୋଡ଼ ପ୍ରସ୍ତୁତି କରିକି ଦିଆଯିବ ଜନତା।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।